ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣେଇବି ଷ୍ଟେଟ୍ ହକି ଆସୋସିଏସନର ମେମ୍ବର୍ସ, ସେକ୍ରେଟାରୀ, ପ୍ରେସିଡେଣ୍ଟ, ୟା ପରେ ଯିଏ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ କଣ୍ଟେଷ୍ଟ ନମିନେସନ୍ ଭରିଥିଲେ ୟୁପିରୁ ରାକେଶ ବାବୁ ଏବଂ ଝାଡ଼ଖଣ୍ଡରୁ ଭୋଲନାଥ ସିଂଜୀ, ତ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ସେ ଫାଇନାଲି ସେମାନେ ସପୋର୍ଟ କଲେ ଏବଂ ୱିଡ୍ର କଲେ। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଜୀଙ୍କୁ, ଯିଏକୁ ଓଡ଼ିଶାରେ ସ୍ପୋର୍ଟସ୍ ପ୍ରତି ଏତେ ଧ୍ୟାନ ଦେଉଛନ୍ତି, ହକିର ଡେଭଲପମେଣ୍ଟରେ ଏତେ ସହଯୋଗ କରୁଛନ୍ତି ଏବଂ ଏଇ ଯେଉଁ ଡେଭଲପମେଣ୍ଟ ଓଡ଼ିଶାରେ ହେଉଛି, କେଉଁ ନା କେଉଁଠି ଅନ୍ୟ ରାଜ୍ୟରେ ରିଫ୍ଲେକ୍ଟ ହେଇଛି ଏବଂ ତାହାରି ପାଇଁ ମଧ୍ୟ ମୁଁ ଭାବୁଛି କି ମୋତେ ସପୋର୍ଟ କରିଛନ୍ତି। ହକି ଇଣ୍ଡିଆ ଚେୟାରମ୍ୟାନ୍ ହିସାବରେ ମୁଁ ଖୁସି ଅଛି ଏବଂ ଏଇଟା ମୋ ପାଇଁ ବହୁତ ବଡ଼ ଗର୍ବର କଥା। ବର୍ତ୍ତମାନ କିଛି ବର୍ଷ ଭିତରେ ହକି ଇଣ୍ଡିଆ ଗୋଟେ ମୋମେଣ୍ଟସ୍ ଡେଭଲପ୍ ହେଇଯାଇଛି, ଡେଭଲପମେଣ୍ଟ ଆଡ଼କୁ ବଢ଼ି ବଢ଼ି ଚାଲିଛନ୍ତି ଏବଂ ଆମକୁ କେଉଁ କେଉଁ ସେକ୍ଟରରେ କିଛି କିଛି ଦୁର୍ବଳତା ଦେଖାଯାଇଛି, ସେଠିକି ଆମକୁ କାମ କରିବାର ଅଛି। ଭବିଷ୍ୟତରେ ଆମେ ଭାବୁଛୁ ସବ୍ ଜୁନିୟର, ଜୁନିୟର ସ୍ତରକୁ ଆମେ କିଭଳି ଭାବରେ ସେଠି ଟ୍ୟାଲେଣ୍ଟ ପିଲା ଆମେ ପାଇପାରିବୁ। ହ୍ୟୁଜ୍ ମାତ୍ରାରେ ପୁଅ ଝିଅ ଖେଳୁଛନ୍ତି ଭାରତ ବର୍ଷରେ ଏବଂ ତାଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ୍ କେମିତି ଭଲ ହେଇପାରିବ, ସେମାନେ କିଭଳି ଭାବରେ ମ୍ୟାକ୍ସିମମ୍ ଇଭେଣ୍ଟରେ ପାର୍ଟିସିପେଟ୍ କରିପାରିବେ, ତ ଏ ଉପରେ ଆମକୁ ଧ୍ୟାନ ଦେବାର ଆବଶ୍ୟକ ରହିଛି। ତ ବର୍ତ୍ତମାନ ହକି ଇଣ୍ଡିଆ ବିଗତ କିଛି ବର୍ଷ ଭିତରେ ଭଲ କାମ କରିକି ଆସିଛନ୍ତି। ସେ ମୋମେଣ୍ଟମକୁ ଆମକୁ ମେଣ୍ଟେନ୍ କରିବାର ଅଛି। ତାଙ୍କର କୋଚିଂ ପ୍ଲାନ୍ ପ୍ରୋଗ୍ରାମକୁ ଆଗେ ବର୍ତ୍ତମାନ କିନ୍ତୁ ୱାର୍ଲଡ଼ କପ୍ ଆମ ପାଇଁ ଚ୍ୟାଲେଞ୍ଜିଂ ରହିବ ଏବଂ ୱାର୍ଲଡ଼ କପ୍ ପାଇଁ ଅଳ୍ପ ମାସ ରହିଯାଇଛି ଏବଂ ହକି ଇଣ୍ଡିଆ ଏବଂ ସରକାର ମିଳିତ ଭାବରେ ବୁଝୁଛନ୍ତି। କିଛି ଦିନ ତଳେ ଏଫଆଇଏସ୍ର ମେମ୍ବର ଏବଂ ସିଇଓ ମେମ୍ବର ଆସିକି ଭିଜିଟ୍ କରିକି ଯାଇଛନ୍ତି। ସେମାନେ ଖୁସି ହେଇକି ଯାଇଛନ୍ତି ସେଠି ଡେଭଲପମେଣ୍ଟ କାମକୁ ଦେଖିକି। ଆଉ ମୋର ବିଶ୍ୱାସ କି ୱାର୍ଲଡ଼ କପ୍ ପୂର୍ବରୁ ସବୁ ଠିକ୍ଠାକ୍ ହେଇଯିବ। ଆମେ ଚାହୁଁଛୁ କି 20,000 କ୍ରାଉଡ଼ରେ ୱାର୍ଲଡ଼ କପ୍ ହଉ। ଇଣ୍ଡିଆନ୍ ଟିମ୍ର ପରଫର୍ମାନ୍ସ କେତେ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟରେ ବହୁତ ଭଲ ଖେଳୁଛୁ, କେତେ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ପରଫର୍ମ କରିପାରୁନୁ ଏବଂ କେତେ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ଟପ୍ କ୍ଲାସ୍ ଟିମ୍ ସହିତ ଫାଇଟ୍ କରୁଛୁ, ଜିତିଛୁ ଆମେ ବିଗତ କିଛି ବର୍ଷ ଭିତରେ। ଯଦି ବର୍ଷେ ତଳେ ଯଦି ଅଲିମ୍ପିକ୍ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଛୁ, ଓମେନ୍ସ ଟିମ୍ ଯଦି ଆମେ ବହୁତ ବର୍ଷ ପରେ ହିଷ୍ଟ୍ରି କ୍ରିଏଟ୍ କରିଛୁ, ଅଲିମ୍ପିକରେ ଆମେ ମଡ଼ର୍ଣ୍ଣ ହକିରେ ସେମିଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ସୋ ଆମର ହକି ବର୍ତ୍ତମାନ ଡେଭଲପ୍ ହେଇଯାଇଛି, କିନ୍ତୁ ବେଳେବେଳେ କେଉଁ ନା କେଉଁଠି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ ଆମେ ବଡ଼ ଧରଣର ଟିମ୍ ସାଙ୍ଗରେ ସେଇଭଳିଆ ପରଫର୍ମ କରିପାରୁନୁ। ସୋ ଆମର ଖେଳାଳିମାନଙ୍କୁ ଆମକୁ ସଜାଗ ହେଇକି ରହିବାର ଅଛି। ଫିଟନେସ୍ ମୋ ମତରେ ଟିମ୍ର ଭଲ ରହିଛି। ଆମକୁ ଆହୁରି କନଫିଡେନ୍ସ ଟିମ୍ରେ ଆଣିବାର ଅଛି। କନଫିଡେନ୍ସ କେମିତି ଆସିବ? ଆହୁରି ଆମର ସ୍କିଲ୍କୁ, ଆମର ଯେଉଁ ଟ୍ୟାଲେଣ୍ଟକୁ ଆହୁରି ଫର୍ନିସିଂ କରିବାର ଅଛି। ଯେଭଳି ଭାବରେ ଆମ ପାଖରେ ଯେଉଁ ଫ୍ଲିକର ଅଛନ୍ତି, ଆହୁରି ଆମକୁ ଫ୍ଲିକର ଦରକାର ଫ୍ୟୁଚର୍ ପାଇଁ। ଆମର ଯେଉଁ ବର୍ତ୍ତମାନ ଯେଉଁ ଅଛନ୍ତି ହରମନପ୍ରୀତ, ରୂପେନ୍ଦ୍ର ଲାଷ୍ଟ ଅଲିମ୍ପିକରେ ଥିଲେ। ବର୍ତ୍ତମାନ ହରମନପ୍ରୀତ ପରେ କିଏ? ଆମର ଶ୍ରୀଜେଶ ଅଛନ୍ତି, ଭଲ ଖେଳୁଛନ୍ତି, ଶ୍ରୀଜେଶ ପରେ କିଏ? ତ ଗୋଲକିପର ଆଉ ଆମର ଡାଇରେକ୍ଟ ଫ୍ରି କିକ୍, ୟା ଉପରେ ଆମକୁ ଧ୍ୟାନ ଦେବାକୁ ହିଁ ପଡ଼ିବ ଭବିଷ୍ୟତରେ। ବର୍ତ୍ତମାନ ଯେଉଁ ଓଡ଼ିଶାରେ ଯେଉଁ ରୋଲ୍ ମଡ଼େଲ୍ ବର୍ତ୍ତମାନ ହେଇଛି, ଯେଉଁ ହିସାବରେ ଏଠି ଡେଭଲପମେଣ୍ଟ ହେଇଛି, ସୋ ମୁଁ ଅନ୍ୟ ଷ୍ଟେଟ୍ରେ ମାନେ ଯେଉଁଠି ହକି ଥିଲା, ଯେଉଁଠି ହକି କମିଯାଇଛି, ଯେଉଁଠି ହକି କରିବାର ଅଛି, ସେଠି ମୁଁ ରିକ୍ୱେଷ୍ଟ କରିବି ଆମ ଗ୍ରାସରୁଟ୍ ସ୍ପୋର୍ଟସକୁ, ଗ୍ରାସରୁଟ୍ ହକିକୁ କିଭଳି ଭାବରେ ଡେଭଲପ୍ ହେବେ, ଗ୍ରାସରୁଟ୍ରେ କେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ବେସିକ୍, ତା ପାଇଁ ଆମେ ରିକ୍ୱେଷ୍ଟ କରିବୁ। ଆଉ ସବ୍ ଜୁନିୟର, ଜୁନିୟର ସ୍ତରରେ କିଭଳି ଭାବରେ ଭଲ କୋଚିଂ ପାଇପାରିବେ, ତା ପାଇଁ ଆମେ ରିକ୍ୱେଷ୍ଟ କରିବୁ ଆମ ରାଜ୍ୟମାନଙ୍କର ସରକାରଙ୍କୁ, ରାଜ୍ୟର ସ୍ପୋର୍ଟସ୍ ମିନିଷ୍ଟର, ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ। ଓଡ଼ିଶାରେ କହିଲେ, ହକି କହିଲେ ସୁନ୍ଦରଗଡ଼ରେ ପୂର୍ବରୁ ବହୁତ ପୁଅ ଝିଅ ଦେଶ ପାଇଁ ଖେଳୁଛନ୍ତି, ଭଲ ହକି ଖେଳୁଛନ୍ତି, କ୍ୟାପ୍ଟେନ୍ ବି ହେଇଛନ୍ତି, ପଦ୍ମଶ୍ରୀ ଅଛନ୍ତି କି ଅର୍ଜୁନ ଆୱାର୍ଡ଼ ବି ମିଳିଛି। ସେ ବର୍ତ୍ତମାନ ପ୍ରୋଗ୍ରାମ୍ କରାଯାଉଛି ଗ୍ରାସରୁଟ୍ ଲେଭେଲରୁ କିଭଳି ଭାବରେ ତାଙ୍କୁ ଇୟର୍ଲି ଏଜ୍ରୁ ତାଙ୍କୁ ଟ୍ରେନିଂ, ଭଲ ଟ୍ରେନିଂ ମିଳିପାରିବ, ତାପରେ ହଷ୍ଟେଲ ଏକାଡେମୀରେ ଭଲ ଟ୍ରେନିଂ ମିଳିପାରିବ ବା ସିନିୟର ଯେଉଁ ଆମର ହଷ୍ଟେଲ ଅଛି ତାଙ୍କୁ। ତ ମୋତେ ଆଶା ଅଛି ଭବିଷ୍ୟତରେ ଆହୁରି କ୍ୱାଲିଟି କ୍ୱାଣ୍ଟିଟି ପ୍ଲେୟର ଆମ ଓଡ଼ିଶାରୁ ବାହାରି ପାରିବେ। ହକି କହିଲେ ରୁରାଲରୁ ଆସୁଛନ୍ତି ଏବଂ ସୁନ୍ଦରଗଡ଼ରେ ଯେଉଁ 17ଟି ବ୍ଲକ୍ସ ଅଛି, ସେଠି 17ଟି 18ଟା ପୁଣି ସମ୍ବଲପୁର, ଦେବଗଡ଼ ବି ଭବିଷ୍ୟତ ଚିନ୍ତା କରାହେଉଛି। ଯୁଯୁମୁରା ତ ଅଲରେଡ଼ି ଆଷ୍ଟ୍ରୋଟର୍ଫ ବିଛା କାମ ଚାଲିଛି। ଯାଜପୁର, ଛତ୍ରପୁର, ଆହୁରି ଏଭଳି ଯେଉଁ ଡିଷ୍ଟ୍ରିକ୍ଟ ଅଛି ଯେଉଁଠି ଗାଁ ମାନଙ୍କର ହକି ଅଛି, ସୋ ସେଠି ଆମେ ପ୍ରୟାସ ରହିବ କି ସେଠି କିଭଳି ଭାବରେ ହକି ଆହୁରି ଖେଳାଯାଉ, ପୁଅ ଝିଅ ଖେଳିବେ ଏବଂ ପ୍ରତି ଡିଷ୍ଟ୍ରିକ୍ଟରେ ହକି ପାଇଁ ମୋ ସ୍କୁଲ ହକି କ୍ଲବ୍ ଯୋଜନାରେ ହକି ଆରମ୍ଭ କରିଛନ୍ତି। ସୋ ଆଶା କରୁଛୁ ସେଠି ମଧ୍ୟ ହକି ଆରମ୍ଭ ହେବ ଏବଂ ଭଲ ଖେଳାଳି ଭବିଷ୍ୟତରେ ବାହାରି ପାରିବେ। ହକି ଇଣ୍ଡିଆ ପ୍ରେସିଡେଣ୍ଟ ହିସାବରେ ମୁଁ ଏତିକି କହିବି, ଯେତେବେଳେ ଖେଳାଳି ଆଡ଼ମିନିଷ୍ଟ୍ରେସନରେ ଆସନ୍ତି, ସେ ସମୟରେ କେତେ ଗୁଡ଼ିଏ ଟେକ୍ନିକାଲ ଏରିଆଜରେ ତାଙ୍କ ସଜେସନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ଦେଖନ୍ତୁ, ବର୍ତ୍ତମାନ କ୍ରିକେଟରେ ଆସିଲେଣି, ଫୁଟବଲ୍, ଆଥଲେଟିକ୍ସରେ ସ୍ପୋର୍ଟସମ୍ୟାନ୍ ଆସିଲେଣି, ତ ସେମାନେ ଜାଣିଥାନ୍ତି, ଗୁଡ଼ାଏ ଇଭେଣ୍ଟରେ ସେମାନେ ଫେସ୍ କରିଛନ୍ତି, ଇଭେଣ୍ଟ ପୂର୍ବରୁ କ୍ୟାମ୍ପରେ ଗୁଡ଼ାଏ ତାଙ୍କର ଏକ୍ସପିରିଏନ୍ସ ହେଇଥାଏ। ସୋ କେଉଁ ସମୟରେ କେଉଁ ସିଷ୍ଟମଟା କାମ କରିବ, ତ ମୁଁ ଭାବୁଛି ତାଙ୍କର କିଛି ସଜେସନ୍, ତାଙ୍କର ଏକ୍ସପିରିଏନ୍ସ ନିଶ୍ଚୟ ହେଲ୍ପ କରିବ ବୋଲି ଭାବୁଛି।